ଚାଲ ବାବା, ଚାଲ।
ବାବାରେ, ଇଏ ଠିକ ମାଉଣ୍ଟେନ।
ଏଟା ଦେଖନ୍ତୁ ଶାଳ ଫୁଲ, ଶାଳ ଗଛର ଫୁଲ ଶୁଖିକି ପଡ଼ିଛି। ଆଉ ହେଲା ଭଦ୍ରକ ଲୋକ କହୁଛନ୍ତି ଆମର ରାମ ମନ୍ଦିର, ଏ ଯେଉଁ ରାମନବମୀଟା ଭଲସେ ହୁଏ, ଖାଲି ସେଇଟାରେ ଖାଲି ଫୁଟାଣି ମାରୁଛନ୍ତି। ଆଉ ଜୟ ଭଦ୍ରକ। ଭଦ୍ରକଟା ଆକ୍ଚୁଆଲି କେଉଁ ଡିଷ୍ଟ୍ରିକ୍ଟରେ?
ସେଟା ଜଣେ ବହୁତ ପ୍ରଖ୍ୟାତ।
ଏଇଟା ହେଲା ଆମର ଭ୍ୟୁ ପଏଣ୍ଟ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ନାଁଟା କିଏ କହୁନ?
ହଁ, ଏଇଟା ହଉଛି ବଢିଆ ଫ୍ଲେଭର।
କଦଳୀରେ।
ଏଇଟା ଫ୍ଲେଭର, ଭଲ ଫ୍ଲେଭର। ଖାଇବ, ଖାଉନୁ ଟିକେ।
ଯାହା ପାଇଲେ ତାହା ବନେଇବ, ମାନେ ବନେଇବି ବୋଲି କଣ କଦଳୀ କାଟିକି ଲଙ୍କା ଗୁଣ୍ଡ ଖାଇବି?
ଭୂତ କରିଦଉଛନ୍ତି, ଭୂତ ସ୍ତ୍ରୀ ସ୍ୱାମୀଙ୍କ ଭିତରେ ଭୂତ ପୁରେଇ ଦଉଛନ୍ତି। ମୁଁ ତ କଦଳୀଟା ପାଇଁ କରୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଗାଡ଼ି ଆମେ ଏଇଠି ରଖିଦେଲୁ, ଦେନ୍ ଆମେ ବାହାରିଲୁ। ଏପଟେ ଗୋଟେ ମନ୍ଦିର ଟାଇପ୍ର ଅଛି ନାଇଁ କି? ମନ୍ଦିରଟା ପୂଜା ହେଉଛି ନା? ଏପଟେ ତା ରାସ୍ତାଟା। ଆମେ ଯାଉଛୁ ଇକୋ ମାଉଣ୍ଟେନ୍। ଆଗରେ ଗୋଟେ ମନ୍ଦିର ଟାଇପ୍ର ଅଛି, ମାନେ ଛୋଟ ପାହାଡ଼ଟା, ସେଇଠି ହେଲା ଗୋଟେ ମନ୍ଦିର ଟାଇପ୍ର ଇଏ ଅଛି। ଆଉ ଏଇଭଳିଆ କିଛି ପଛଆଡ଼େ ଦେଖିବେ ମନ୍ଦିର ପୂଜା ହେଉଛି ନା ନ କ'ଣ, ଚାଲନ୍ତୁ ଦେଖିବା। ଏଟା ମନ୍ଦିରଟା ସବୁ କାମ ଚାଲିଛି, ଶିବଙ୍କ ମନ୍ଦିର ଏଟା, କାମ ଚାଲିଛି। ଆଜି ପୁରା ଟିକେ ଟିକେରେ ଥକା ଜୋରସେ ଲାଗିଲା, ଆଜି ପାଣି ସର୍ଟ ହବ। ଏଟା ଦେଖନ୍ତୁ ଶାଳ ଫୁଲ, ଶାଳ ଗଛର ଫୁଲ ଶୁଖିକି ପଡ଼ିଛି। ଆଉ ଏଇଠି ପଡ଼ିଛି। ଆମେ ଅଳ୍ପ ରାସ୍ତାକୁ ଯାଉଛୁ, କିନ୍ତୁ ଝାଳ ଆଉ ଗରମି ଅଲଗା ଲେଭେଲର। ଟିକେ ରେଷ୍ଟ ନେଇ ନେଇଯିବା। ଆଉ ଉପରକୁ ଏଇଭଳିଆ କି ନିଆଁ ଲାଗେ, ସେଇ ଜାଗାରେ ନିଆଁଟା ଲାଗିଛି। ଏପଟ ଜାଗାରେ ପ୍ରାୟ ନିଆଁ ଲାଗିନାହିଁ। ଏପଟ ଉପରକୁ ନେଇ ପତ୍ର ସେମିତି ପଡ଼ିକି ଅଛି। ଚାଲ, ଖରା ପ୍ରବଳ, ଥକା ବି ପୁରା ଜୋରଦାରିଆ ଲାଗୁଛି। ଦେଖିବା କେମିତି ଯିବା। ଶୁଣନ୍ତୁ, ଏବେ ଗୋଟେ ଜଙ୍ଗଲର ସାଉଣ୍ଡ ଗୋଟେ ହେଉଛି। ଏଇ ଯେଉଁ ସାଉଣ୍ଡଟା କେଉଁମାନେ କରନ୍ତି, ମୋତେ କମେଣ୍ଟରେ କହିବେ। ଏପଟେ ସେମାନେ ଚଢ଼ିଲେଣି। ବନ୍ଧନ ନାହାନ୍ତି ଆଜି, ଆମର ଫଟୋଗ୍ରାଫର ହେଲା ମିଷ୍ଟର ସିଦ୍ଧାର୍ଥ ହେଲା। ଆଜି ୱାଇଡ଼ ଆଙ୍ଗେଲ, ଜୁମ୍, ଫୋକସ୍ ସବୁ ଗୁଡ଼ା ଫୋକସ୍ କରାହେଉଛି। ଭାଇ ବନ୍ଧନ ଯଦି ଦେଖୁଥିବ, ଟିକେ ଚେକ୍ କରିବ ଭାଇର ଫଟୋ ଗୁଡ଼ାକୁ। ଫଟୋ ହେଲା, ବନ୍ଧନ ଟିକେ ଦେଖିକି କହିବ ହେଲା।
ନିଆଁ ଲଗେଇଥିଲେ।
ଆଉ ସିଏ ଆମର ଗୋଟେ ଚୋର ଆଇଛନ୍ତି, ଖରା ବେଳିଆ ଛୁଆ ଚୋର। ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର। दिखाई दे रहा है ना?
दिखाई दे रहा है ना?
ଶପଥ ମହାନ୍ତି।
सब है, लेकिन पिघल जाता है, मालूम है ना?
पिघलना नहीं है।
नहीं, लेकिन वो पिघलता है।
ବହୁତ ସମୟ ପାଇଁ ଆମେ ବ୍ରେକ୍ ନେଇଗଲୁ ହେଲା। ବ୍ରେକ୍ ନେବା ଭିତରେ ଅନ୍ୟମାନେ, ସେମାନେ ଗୋଟେ ଗ୍ରୁପ୍ ଥିଲେ ତଳେ, ସେମାନେ ଜଷ୍ଟ ବସୁଛନ୍ତି, ଆମେ ଜଷ୍ଟ ଉପରକୁ ଗଲୁ, ଏବେ ଯାଉଛୁ। ଆଉ ଏପଟେ ଶପଥ ବାବୁଙ୍କର ସିନେମାଟୋଗ୍ରାଫି ଚାଲିଛି। ଏଇପଟେ ବଢ଼ିଆ ରାସ୍ତା, ଏଇ ପାହାଡ଼ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ପୁରା ସୁନ୍ଦର ସୁନ୍ଦର ସିନ୍।
ହେଲା ଗଛଟା। ଆଗରୁ କଲେଜ ଟାଇମରେ ଯେତେବେଳେ, ବୁଝିଲେ କି?
ହେଲା ଭଦ୍ରକ ଲୋକ କହୁଛନ୍ତି ଆମର ରାମ ମନ୍ଦିର, ଏ ଯେଉଁ ରାମନବମୀଟା ଭଲସେ ହୁଏ, ଖାଲି ସେଇଟାରେ ଖାଲି ଫୁଟାଣି ମାରୁଛନ୍ତି। ଆଉ ଜୟ ଭଦ୍ରକ। ଭଦ୍ରକଟା ଆକ୍ଚୁଆଲି କେଉଁ ଡିଷ୍ଟ୍ରିକ୍ଟରେ?
ସେଟା ଜଣେ ବହୁତ ପ୍ରଖ୍ୟାତ ମୋର ଚିହ୍ନାରେ ଜଣେ ଗଭର୍ଣ୍ଣମେଣ୍ଟ ଟିଚର, ମାନେ ଶିକ୍ଷୟିତ୍ରୀ, ସିଏ କହିଥିଲେ, ତାଙ୍କ ପାଟିରେ ଏମିତି ବାହାରି ଯାଇଥିଲା ଯେ ସେ କହିଲେ କି ଏ ବାଇଟ୍ ଦଉଛୁ ଏଟା କିଏ?
ପରେ ପରେ କହିବ।
ଏ ମାଲିକ ହେପଟ ବୁଲିକି ଯାଉନ। ଆରେ ହେଇଯ। ଆରେ ସେଇପଟେ ଯାଅ ସୁବିଧା, ଆରେ ସେଇପଟେ ଯାଅ ସୁବିଧା, କାଟିଦିଅ।
ଶିଆଳି ଲଟା ଆଉ ଶିଆଳି ଲଟାର ଫୁଲ, ଏଇଟା ଶିଆଳି ଫୁଲ। ଏଇଟା ହେଲା ଶିଆଳି ଲଟା, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବର୍ଷା ସିଜନରେ ନଥାଏ, ଏଇ ଖରା ସିଜନ ପାଇଁ, ଖରା ସିଜନ ଫୁଲ। ସକାଳେ ଖରାଦିନ ସକାଳର ପୁରା ଯେଉଁ ଥଣ୍ଡାଟା, ଇଏ ପୁରା ବର୍ତ୍ତମାନ ସେଇଭଳିଆ ଲାଗୁଛି। ଆଉ ପାହାଡ଼ର ଆମେ ଅପୋଜିଟ୍ ସାଇଡ଼୍ରେ ଅଛୁ, ଏଇପଟେ ନା?
ଫ୍ରଣ୍ଟ କ୍ୟାମେରାର ଖରାପ ଗୁଣ କ'ଣ ଜାଣିଛ ନା?
ହୁଁ, ଏଇ ଜାଗାରେ ସବୁ ନିଆଁ ଲାଗିଥିଲା, ବର୍ତ୍ତମାନ ସେଥିପାଇଁ ଏଇ ଜାଗାରେ ପତ୍ର ନାହିଁ। ପରେ ବି ସବୁ ଗଛ କେମିତି ଉଠୁଛି ଦେଖନ୍ତୁ। 7ଟା ହେଇଛି, ହଁ, 7:30 ଉପରେ ପହଞ୍ଚିଗଲୁ ସବୁ। ଏଇଟା ହେଲା ଆମର ଭ୍ୟୁ ପଏଣ୍ଟ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆରେ ଭାଇ, ଇନଷ୍ଟାଗ୍ରାମ ହିଡେନ୍ କୁଇନ୍ ଓ ଭାଇ।
ନିଆଁ ଲାଗିବା ପୂର୍ବରୁ, ନିଆଁ ଲାଗିଲା ପରେ।
ଏଠି ଏବେ ଜଣେ ଜୁନିୟର ଟ୍ରେକର ଅଛନ୍ତି ଆମର, ତାଙ୍କର ଆଜି ବର୍ଥଡେ।
ତାଙ୍କ ସହିତ ଆଇଛନ୍ତି ସ୍ପାଇଡରମ୍ୟାନ, ସ୍ପାଇଡରମ୍ୟାନ ଭାଇ।
ଚାଲିଛି, ନିଆଁ କିଏ ଲଗେଇ ପାରିବ?
ଆମେ ନିଆଁ ଲିଭେଇ ଦେବୁ।
ସବୁ ଲଗେଇଦେଲେ।
ଆରେ ତୁ ଚେକୁ।
ଏ ଯାତ୍ରା ଆଇଲା, ଅବେ ହାପି ବାର୍ଥଡେ ଲଗା।
ଚલો ଚલો, ଜଲ୍ଦି ଜଲ୍ଦି କାଟ, ଜଲ୍ଦି ଜଲ୍ଦି କାଟ।
Happy birthday.
ବେ ନାଁଟା କିଏ କହୁନ?
Happy birthday to you.
Spiderman ଦେ, କାନ୍ଦିବ ନୁହେଁ, ମତେ କରେ। ଆଗୁ ଦେ, ଆଗୁ ଦେ, ଆଗୁ ଦେ, ଆଗୁ ଦେ।
ସ୍ପାଇଡରମ୍ୟାନକୁ ଆଗେ ଦେଇଦିଅ।
ତୁ ଆଜି ତୋଟା।
ବିଚାରା।
ଭାଇ, ମୁଁ ଭିଡିଓ ଦେଖିଲା ବେଳେ ଭିଡିଓ ଅନ୍ କରିନି।
ये कैसा मजाक है बे?
ଗଜବ।
ଏ ଭାଇଙ୍କୁ, ଭାଇଙ୍କୁ।
ଆଜି ଆଉ ସମସ୍ତଙ୍କୁ କୁହ, ମୁଁ କାଟି।
ମତେ ଦେ ଭାଇ, ଦେ ଭାଇ।
ଦେଖ, ଆମ ଗ୍ରୁପରେ ଏମିତି ବି ଟ୍ରାକର ଅଛନ୍ତି ହେଲା। ଏମାନେ ଯଦି ଟ୍ରେକିଂ ଆସିପାରୁଛନ୍ତି, ଯେଉଁମାନେ ଦେଖୁଛନ୍ତି ସେ କାହିଁ ନ ଆସିପାରିବେ?
ମୁଁ ଖାଇବି କହୁନୁ, ମୁଁ ତ ଖୁଇନି।
ଅଙ୍କଲ ଡାକିଦେଲା ବୋଲି ଏମିତି ଲାଗୁଛି।
ମୋ ପାଟି ମୁଁ କହିଦେବି।
ପାଖାପାଖି ଆମେ ଅଧଘଣ୍ଟା ପାଖାପାଖି ବସି ସାରିଲୁଣି।
ଉଠିବା।
ଆଉ ଏଇଠି ସବୁ ଏଇଭଳିଆ ଆକ୍ଟିଭିଟି ଚାଲିଛି, ଏକ୍ସପ୍ଲୋରିଂ ଚାଲିଛି ସବୁ। ଭାଇ, ଦେଖିକି ଯା, ଜମା ରିଟର୍ଣ୍ଣର ଅପସନ୍ ନାହିଁ ସେଠି।
ଯାହା ଡ୍ରେସରେ ଯେତେ ହାୱା, ସେ ସେତେ ଦଉଛି, ହାୱା ଦେଇଦେବ। ଭାଇର ହାୱା କମି ତ।
ଉଡ଼ି ଯାଉଛି କିନ୍ତୁ ଘଣ୍ଟାରେ ଥରେ ଉଡ଼ିକି।
S S S S.
ରେଡ଼ି ହେଲାଣି ଡଷ୍ଟବିନ୍ ବ୍ୟାଗ୍। ଏପଟେ
ହାତୀଟା ଶୁଣ୍ଢ ଟେକିଲାନି କି?
ଆଚାର ନୁହଁ।
ମାନେ ଇନଷ୍ଟାଣ୍ଟ ଆଚାରଟା।
ଇନଷ୍ଟାଣ୍ଟ।
ଆଚାର ଦେଖିଲା, ଆଚାର ଯିଏ ବନେଇଛି ତାକୁ ଦେଖିବେ।
ହଁ, ଆମର ତ ମେନ୍ କୁକ୍ ତ ନେଇକି ଆସିଛୁ, ଆମେ ଖାଲି ଆଇଟମ୍ ଦେଲେ ହେଲା। ଆଉ ଭଲ ଟେଷ୍ଟ ଅଛି ବାକି, କୁକ୍ ବାକି ଭଲ ଟେଷ୍ଟ କରୁଛନ୍ତି।
ନଖ ମଳି ପଡୁଛି ତ।
ଦିଅ, ଲୁଣ ପକେଇବା।
ଏଇଠି ପେଣ୍ଟ ଦେ।
କାଟିଲା ବେଳେ ଭିଡ଼ିଓ କରିଥିଲ? ହଁ, ଦିଅ ଲୁଣ ପକେଇବା।
ଆଉ ଗୋଟେ କଣ?
କାଇଁ ଫୋନଟା କାଇଁ?
ଭିଡ଼ିଓ ଏଠି ଚାଲିଛି।
କୁହନ୍ତୁ କି ଖାଇବା ବିଷୟରେ କୁହନ୍ତୁ ଟିକେ।
କାମବାଲି ଭଳିଆ ଦେଖାଯାଉଛି। ଘୋଡ଼ାରେ ଆଣିଛ ମତେ। ଏଟା ବି ମୁଁ କରିବି।
ପୂର୍ବ ଥର ତ
କଣ?
ଦେ ଦେ, ଭିଡ଼ିଓଟା କର ତୁମେ।
ଖରାପ କରିବ କୁହ।
ନାଇଁ, ମୁଁ
ଏ ଆର ଥର ଅଲଗା ଫ୍ଲେଭର ଆମ୍ବ ଅଣା ହବ।
ଏଟା କଣ ଫୁଡ ବାଇ ନାଇଁ? ଫୁଡ ବାଇ।
ମୋ ଜନ୍ମରୁ ବଙ୍କା।
ଫୁଡ ବାଇ।
ଲୁଣ ପକେଇବାକୁ କରୁ କରୁ ଲୁଣ ହେଇଯିବ।
ଆଉ ଗୋଟେ ଆମ୍ବ ଚାଷିକି ପକେଇଦବା।
ଆଉ ଗୋଟେ ନେକ୍ସଟ କାଟ ଜଲ୍ଦି।
ମୋର ଏଠି ଲୁଣ ପକେଇଲେ ଏଠି।
ଆରେ, ଗୁଣ୍ଡ ଗୁଡା ଟିକେ ପକାଅ, ଗୁଣ୍ଡ ଟିକେ ଖୋଜିକି।
ଚଷମା ନିଅ ମାଗଣା, ଟୋପି ବି ନିଅ, ଫଟୋ ଉଠାଅ, ପଳ।
ଆରେ, ମୁଁ କହୁଛି ଟ୍ରେକିଂ।
ଝିଅଟା ପ୍ରମୋସନ କରୁଛନ୍ତି, ଆମେ କଣ କଣ୍ଟା ବାଡା ହେଇଛି ଆମେ ତ।
କଦଳୀକୁ ବି ଛାଡ଼ିଲେନି।
ଏଇଟା ଫ୍ଲେଭର।
ଭଲ ଫ୍ଲେଭର ଖାଇବ, ଖାଉନୁ ଟିକେ। ଯାହା ପାଇଲେ ତାହା ବନେଇବ, ମାନେ ବନେଇବି ବୋଲି କଣ କଦଳୀ କାଟିକି ଲଙ୍କା ଗୁଣ୍ଡ ଦେଇକି ଖାଇବି?
ଭୂତ କରିଦଉଛନ୍ତି, ଭୂତ ସ୍ତ୍ରୀ ସ୍ୱାମୀଙ୍କ ଭିତରେ ଭୂତ ପୁରେଇ ଦଉଛନ୍ତି। ମୁଁ ତ କଦଳୀଟା ପାଇଁ କରୁଛି।
କାଠି ଆଣ, କାଠିରେ କେଞ୍ଚିକିନା ଖାଇବା।
ହଁ, ଏଇଟା ଅଛି।
ଯାହା ପାରି ତାହା କରିଦେଲା।
ଏଇ ଅଛି ନେ, ଷ୍ଟ୍ର ଅଛି ନେ, ଷ୍ଟ୍ର।
ଏ ଶପଥ କଣ କରୁଛୁ ଭାଇ?
ଏ ଷ୍ଟ୍ରରେ ପୁରା।
କ୍ୟାମେରାରେ ସୁଟ୍ ଚାଲିଛି।
ତା ବସା ଫସା ହଲେଇ ଦେଇଛନ୍ତି ଏମାନେ।
ହଉ, ଜଲ୍ଦି।
ପିଲାମାନେ ଆସୁଛନ୍ତି, 9ଟା ବାଜିଲାଣି। ଏମାନେ ସବୁ ଆସୁଛନ୍ତି, ଆମେ ଯାଉଛୁ। ହେଲା ଆମର ରିଏଲ୍ ଟ୍ରାକର। ଚାଲ ବାବା, ଚାଲ ଚାଲ। ହୁଁ, ଚାଲ। ଆଚ୍ଛା, କାଟିଲା କି କ'ଣ ଗୋଟେ? କ'ଣ ଗୋଟେ କାମୁଡ଼ିଲା ବୋଧେ ନା? ଓହୋ।
ଝଗଡ଼ା ଲାଗିଥାନ୍ତୁ, କଲ୍ ଲାଗିବ।
ଚାଲ ବାବା, ଚାଲ। ହୁଁ। ଚଢ଼ିବା ଓହ୍ଲେଇବା କେତେ ଡିଫିକଲ୍ଟ ଦେଖନ୍ତୁ। ପୁରା ମାନେ ଛୁଆ ଗୁରା ଡେଇଁ ଡେଇଁକି ଓହ୍ଲେଇ ପଡ଼ୁଛନ୍ତି। ତଳେ ପଳେଇଛନ୍ତି, ଆମେ ଦୁଇ ଜଣ। ରାସ୍ତା କୁଆଡ଼େ ଜଣା ପଡ଼ୁନାହାନ୍ତି, ସବୁ ରାସ୍ତା ପୁରା ସମାନ ଦେଖାଯାଉଛି। ଏ ଭାଇ, ଖରା ବି ହେଲାଣି। ଓ, ଖରା ପୁରା ଟାଇଁ ଟାଇଁ। ଫାଇନାଲି ଗୋଟେ ମେନ୍ ରାସ୍ତାଟା ମିଳିଯାଇଛି, ଏକ୍ସକ୍ଲୁସିଭ୍ ରାସ୍ତା। ଏଇ ଜାଗାକୁ ଯାଇଥିଲୁ, ଏଠି ପହଞ୍ଚିଲୁ 9:05, 9:10, ସରି, 10 ମିନିଟ୍ରେ ଆମେ ଓହ୍ଲେଇ ପଡ଼ିଲୁ ପାହାଡ଼ରୁ। ଜଙ୍ଗଲ ପୁରା ଡେନ୍ସ ଜଙ୍ଗଲ, କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ଏଠି ବି ଆଭେଲେବୁଲ୍। ଆମେ ଯେଉଁ ଜିନିଷ ଗୁଡ଼ା ନେଇଥିଲୁ, ସେଇ ଜିନିଷ ଗୁଡ଼ାକୁ ଆମେ ଏଠି ବି ମାନେ ପ୍ଲାଷ୍ଟିକ୍ ମାନେ ଇଏ ଆମେ ଯେଉଁ ଜିନିଷ ନେଇଥିଲୁ, ପ୍ଲାଷ୍ଟିକ୍ର ଯେଉଁ ଥିଲା ଲେସ୍ ଫେସ୍ ପ୍ୟାକେଟ୍, ଆମେ ସବୁ ଜରିରେ ପ୍ୟାକିଂ କରିକି ଆଣିଛୁ ଆଉ ଡଷ୍ଟବିନ୍ରେ ପକେଇଦେବୁ। କିନ୍ତୁ ଦୟାକରି ଯେଉଁମାନେ ଆସୁଛନ୍ତି ଜଙ୍ଗଲକୁ, ଜଙ୍ଗଲ ବ୍ୟୁଟିରେ ରଖିବାକୁ ଦିଅନ୍ତୁ। ଏଇଭଳିଆ ଜିନିଷ ଆଣିକି ଫୋପାଡ଼ି ଦେଇ ଯାଆନ୍ତୁନି, ଖରାପ ହେଇଯିବ, ଧୀରେ ଧୀରେ ଖରାପ ହେଇଯିବ। ଆମ ପରର ଲୋକ ସେ ଯିଏ ଆସିବେ, ଗୋଟେ ଖରାପ ଇମ୍ପ୍ରେସନ୍ ଯିବ। ଆଉ ଗାଡ଼ି ପାର୍କିଂ ଆମର ଏଇ ଗଛ ତଳେ ହେଇଛି। ସୋ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି,